ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପୁଣି ରାଜା ପିଙ୍କୁ ବ୍ଲଗକୁ ସ୍ୱାଗତ। ଆଉ ଆଜି ଭିଡ଼ିଓ ବନେଇବାର ମାନେ ଆଜି ଗୋଟେ ଜାଗାକୁ ଯିବା ଆମେ। ଆଉ ସେ ଜାଗାର ନାଁ ହେଉଛି ହାବା ମେଲ। ଆଉ ହାବା ମେଲକୁ ଯିବା ନାଇଁ କି ଭାଇ? ଯିବା ତ? ଆଉ ହାବା ମେଲକୁ ଯିବା ଆଉ ସେଠି ଘୁରାଘୁରି କରିବା, ଜାଗା ବି କେମିତି କିସ ଦେଖିବା, ଆପଣମାନଙ୍କୁ ବି ଦେଖିବା। ଆଉ ଭିଡ଼ିଓ ଲାଷ୍ଟ ଦେଖିପାରୁଥିବ ଫ୍ରେଣ୍ଡ, ଫାଇନାଲ୍ ଉପରେ ଆମେ ପହଞ୍ଚିଗଲେ ହାବା ମେଲ। ଆଉ ମେଲଟା ଦେଖିପାରୁଥିବେ କେମିତି, ଏଇଟା ଇଂରାଜୀ ମାନେ ବନିଥିଲେ। ଆଉ ଦେଖିପାରୁଥିବେ ଗାଇସ୍, କେତେ ଲୋକ ସବୁ, ମାନେ ବହୁତ ବହୁତ ଜାଗାରୁ ସବୁ ଆସୁଛନ୍ତି, ଫରେନର ଲୋକ ସବୁ ଦେଖିପାରୁଥିବେ।
ମୋର ଉଠା।
ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏ ଜାଗାକୁ ଆଇଛି, ହାବା ମେଲ। ଆଉ ଭାଇ, ତୁ ବି ଏଇଟା ଫାର୍ଷ୍ଟ ଟାଇମ୍? ଆଉ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଏ ମେଲ। ବହୁତ ଖୁସି ଲାଗୁଛି ବି ଏଠିକି ଆସିକି ଘୁରିବା ପାଇଁ, ଆଉ ମଜା ବି ବହୁତ ଲାଗୁଛି ଘୁରିବା ପାଇଁ। ଦେଖିପାରୁଥିବେ ଏମିତି ମେଲଟା। ଆଉ ଏବେ ଯିବା, ଟିକେ ଘୁରାଘୁରି କରିବା ତାଙ୍କ ଭିତରେ ଆଉ ଦେଖିବା। ଆଉ ଫାଇନାଲ୍ ଉପରେ ଟିକଟ କାଟିକି ଭିତରକୁ ଏଣ୍ଟ୍ରି କରିଛେ। ଦେଖିପାରୁଥିବେ, ଏଇ ଆମ ଟିକଟ। ଆଉ ତିନିଟା ଟିକଟ କାଟିଛେ ଆଉ ଆସିକି ପହଞ୍ଚି ଯାଇଛେ। ଆଉ ଏବେ ଉପରକୁ ଯିବା, ଦେଖିପାରୁଥିବେ ଉପରେ। ଆଉ ଭିତରେ ଯାଇକି ଦେଖିବା। ଦେଖିପାରୁଥିବେ ଖାଲି ଭିତରେ ନଜାରାଟା କେମିତି। ଦେଖନ୍ତୁ କେତେ ସୁନ୍ଦର ପୁରା ପାଣି ଝରୁଛି। ବହୁତ ବି ଖୁସି। ମୋର 100 ଟଙ୍କା ପଛେ ନଉ ଟିକଟ, କିନ୍ତୁ ବହୁତ ଖୁସି ଏ ଜାଗାକୁ ଆସିକି। ମୁଁ କେବେ ଭାବିନଥିଲି ଯେ ଏମିତି ଏତେ ସୁନ୍ଦର ଜାଗା ମୁଁ ଦେଖିପାରିବି ବୋଲି। ଦେଖନ୍ତୁ, ଏଠି ଆଗରୁ ଇଂରାଜୀମାନେ ରହୁଥିଲେ, ରାଜା ରାଣୀମାନେ। ଦେଖିପାରୁଥିବେ ପୁରା ସୁନାର। ଦେଖିପାରୁଥିବେ, ଏଇଟା ପୁରା ଫାଇନାଲ ପୁରା ସୁନାର ଚେନ୍ଟା, ଏ ଚେୟାର ଏଟା ଦେଖିପାରୁଥିବେ ଏଇ। ଏଥିରେ ଆଗରୁ ଇଂରାଜୀ ମାନେ ମଣିଷକୁ କଭର ଦେଇଛି। ଆଉ ଦେଖିପାରୁଥିବେ କଭର ଦେଇକି ରଖାହେଇଛି କେମିତି। ଫ୍ରେଣ୍ଡ, ଇଏ ପୁରା ଗୋଲ୍ଡର ଦେଖିପାରୁଥିବେ, ପୁରା ସୁନାର। ଇଏ ବହୁତ ଦିନକାର ଆଗିକାର ଇଂରାଜୀ ମାନେ। ଆଉ ଏବେ ଯିବା ଚାଲ ଉପରକୁ, ଆଉ ଉପରେ ଯାଇକି ଦେଖିବା କ'ଣ ହେଉଛି। ଚାଲନ୍ତୁ। ଦେଖିଲେ ଏବେ କେମିତି ଡାନ୍ସ ହେଉଥିଲା, ରାଜସ୍ଥାନ ଡାନ୍ସ। ଆପଣମାନେ ଦେଖିଲେ, ମୁଁ ବି କେବେ ଦେଖିନଥିଲି, ଦେଖିଥିଲି କିନ୍ତୁ ଏମିତି ଡାନ୍ସ ଦେଖିନଥିଲି। ଆଉ ମଜା ଆସିଲା ଡାନ୍ସ ଦେଖିକି। ଆଉ ଏବେ ଯିବା ଆଉ ଉପରେ ଟିକେ ଘୁରାଘୁରି କରିବା, ଦେଖିବାର ଅଛି। ଆହୁରି ବହୁତ ଜାଗା ଅଛି ଘୁରାଘୁରି କରିବା ପାଇଁ, ବହୁତ ସୁନ୍ଦର ସୁନ୍ଦର ଜାଗା। ଆଉ ଯିବା ଦେଖିବା, ଚାଲନ୍ତୁ ଆପଣମାନେ ବି ଦେଖିବେ ଭଲ ଭଲ ଜାଗା। ଇଂଲିଶ ପଥରକୁ ଏକ ମୂର୍ତ୍ତି କରାହେଇଛି, ମାନେ ଇଂରାଜୀ ମାନେ କରିଛନ୍ତି। ଆଉ ଏଠିକି ଆସ, ଏଠି ଦେଖିବା, ଏଠି ବି ମୂର୍ତ୍ତି ହେଇଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ଭଲ ଜାଗା, ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ଚାଲ ଏବେ ଆଡ଼କୁ ଯିବା।
ତୁ।
ଆଉ ଦେଖିପାରୁଥିବେ ରୁମ୍ ଗୁଡ଼ା ପୁରା ଫାଙ୍କା, ଏଠି କେହି ନାହିଁ ରୁମ୍ରେ। ଏ ରୁମ୍ରେ ଆଗରୁ ଲୋକ ରହୁଥିଲେ ସବୁ, ରାଜାର ଚେଲାମାନେ, ଆଉ ସେମାନେ ତ ନାହିଁ। ଆଉ ଏବେ ଫାଇନାଲ୍ ଉପରେ ଆମେ ଏଠିକି ପହଞ୍ଚି ଯାଇଛେ। ଫ୍ରେଣ୍ଡ, ମୁଁ ନିଜେ ବୁଝିପାରୁନି, କନଫ୍ୟୁଜ୍ରେ ପଡ଼ିଛି, ଇଂରାଜୀ ମାନେ କେମିତି ମାନେ ଘରଟାକୁ କରିଛନ୍ତି। ମୁଁ ମାନେ ମହଲ ବୁଝିପାରୁନି। ମାନେ ଏପଟେ ଗଲେ ସେପଟେ ବାହାରୁଛି, ସେପଟେ ଗଲେ ଏପଟେ। ଏଇପଟେ ଏବେ ମୁଁ ବାହାରିଥିଲି ଜଷ୍ଟ, ଏପଟେ ଉଲ୍ଟିକି ସେପଟେ ଯାଇକି ଉପର ବାଟେ ଘୁରିକି ଫେର ସେଇ ଜାଗାରେ ପହଞ୍ଚିଗଲି। ମୁଁ ନିଜେ କନଫ୍ୟୁଜ୍ରେ ପଡ଼ିଯାଉଛି, ମୁଁ ଯାଇପାରୁନି ଉପରକୁ। ଆଉ ଆପଣମାନେ ମୋତେ ନେଇକି ଉପରେ ପହଞ୍ଚି ଦିଅନ୍ତୁ, ମୁଁ ଚାଲିକି ଯାଇପାରୁନି। ଆଉ ଯାହା ବି ହେଇଯାଉ, ଯେତେ କଷ୍ଟ ହଉ ପଛେ ଉପରକୁ ଯିବି ମୁଁ। ଚାଲ।
ଫ୍ରେଣ୍ଡ, ଦେଖିପାରୁଥିବେ, ସେତେବେଳେ ମୁଁ ଆପଣମାନଙ୍କୁ ଏ ରୋଡ଼ ଦେଖିଥିଲି, ପୁଣି ଆସିକି ସେଇ ଜାଗାରେ ପହଞ୍ଚିଗଲି। ଆଉ ଭଲ ବି କଥା, ଆଗରୁ ଏଠି ରାଜା ରାଣୀମାନେ ଏ ରୋଡ଼ରେ ରାସ୍ତା ଦେଖୁଥିଲେ, କାହିଁକିନା ତାଙ୍କୁ ଭଲ ଲାଗୁନଥିଲା, ଭୁଲ ଲାଗୁଥିଲା, ସେଥିପାଇଁ ଏଇଟା ରୋଡ଼ରେ ରାସ୍ତା ଦେଖୁଥିଲେ ଯେ କିଏ କେତେ ଲୋକମାନେ ଯାଉଛନ୍ତି। ଆଉ ଦେଖନ୍ତୁ, ଉପରକୁ ଆମେ ଚାଲିଛେ, ଉପରକୁ ଉଠିବା ମାପର ହେଇଗଲାଣି। ଆମେ ଦେଖିପାରୁଥିବେ, ଏବେ ଉପରେ ଚାଲିଛେ। ଫ୍ରେଣ୍ଡ, देख सकते हो, ଦେଖିପାରୁଥିବେ, ଏବେ ଫାଇନାଲ୍ ଉପରେ ପୁରା ଆମେ ଉପରକୁ ଆସିକି ଯାଉ। କେତେ ଉପରକୁ ଆସିଛେ ଦେଖିପାରୁଥିବେ। ଖାଲି ଉପର ନଜାରାଟା ଦେଖନ୍ତୁ। ଦେଖିପାରୁଥିବେ ଉପରେ ନଜାରାଟା କେମିତି। ଫାଇନାଲ୍ ଉପରେ ପୁରା ଆମେ ଉପରକୁ ଆସିଯାଇଛେ, ଦେଖିପାରୁଥିବେ। ଉପରକୁ ଆସିକି ବହୁତ ଖୁସି ଲାଗୁଛି ନା ଭାଇ? ବହୁତ। ପୁରା କେମିତି ଲାଗୁଛି? ପୁରା ନଜାରା, ପାହାଡ଼ ଫାହାଡ଼, ପୁରା ପାହାଡ଼ ଫାହାଡ଼ ବି ଅଛି, ପୁରା ବହୁତ ସୁନ୍ଦର ଅଛି। ଆଉ ଦେଖିପାରୁଥିବେ ଏଇ, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଆସିକି ଏଠିକି। ଆଉ ପୁରା କେତେ ସୁନ୍ଦର। ଆଉ ୟା ଉପରକୁ ଆଉ ନାହିଁ, ଏଇଠି ଲାଷ୍ଟ, ଉପରକୁ ଆଉ ଯିବାର ନାହିଁ। ଏଇଠି କାମ ଶେଷ, ଆଉ ଉପରକୁ ନାହିଁ। ଏଇଠି ଦେଖିନେଲେ ସବୁ କିଛି, ଆପଣମାନଙ୍କୁ ଦେଖିଦେଲି। ଆଉ ଏଇଠିକି ଭିଡ଼ିଓ ଏଣ୍ଡ କରୁଛି, ଶେଷ କରୁଛି। ଆଉ ଏବେ ଯିବା, ଟାଇମ୍ ହେଇଗଲାଣି, ଘରକୁ ରୁମ୍ ଯିବା, ସେଥିପାଇଁ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।